କରୋନା ପାଇଁ ସବୁଠି ଚିନ୍ତା। ଖାସ୍ କରି ବୟସ୍କ ଓ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଟେଷ୍ଟକୁ ନେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଏହିଭଳି ବ୍ୟକ୍ତିଙ୍କ ଘର ପାଖକୁ ପହଞ୍ଚି ସ୍ୱାବ୍ ସାମ୍ପଲ ସଂଗ୍ରହ କରିହେବ। ଏଥିପାଇଁ ଏକ କୋଭିଡ କିଓସ୍କ ବା ମୋବାଇଲ ନମୁନା ସଂଗ୍ରହ କେନ୍ଦ୍ର ତିଆରି କରିଛନ୍ତି କଟକ ଆଇଟିଆଇର ଚାରିଟି ବିଭାଗର ଟ୍ରେନିଂ ଅଫିସର।
କୋଭିଡ-19 ଟେଷ୍ଟ ପାଇଁ ଆଉ ମେଡିକାଲ ଦୌଡ଼ିବାକୁ ପଡ଼ିବ ନାହିଁ। ଆବଶ୍ୟକ ହେଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସ୍ୱାବ୍ ନମୁନା ସଂଗ୍ରହ କେନ୍ଦ୍ର। ଏଭଳି ଏକ ଯୋଜନାକୁ ବାସ୍ତବର ରୂପ ଦେବାରେ ସଫଳ ହୋଇଛନ୍ତି କଟକ ଆଇଟିଆଇ କଲେଜର ଚାରୋଟି ବିଭାଗର ଟ୍ରେନିଂ ଅଫିସର। ଆଉ ଏ ହେଉଛି ସେହି ନମୁନା ସଂଗ୍ରହ କେନ୍ଦ୍ର ବା କୋଭିଡ କିଓସ୍କ। ଏହି ମୁଭେବୁଲ କିଓସ୍କରେ ସମ୍ଭାବ୍ୟ ସଂକ୍ରମଣ ଆଶଙ୍କାକୁ ଧ୍ୟାନରେ ରଖି ଏହା ଏଡ଼ାଇବାକୁ ବ୍ୟବସ୍ଥା ହୋଇଛି। ନମୁନା ସଂଗ୍ରହ କରୁଥିବା ବ୍ୟକ୍ତି ଯେଭଳି ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ନ ଆସିବେ, ତାକୁ ଧ୍ୟାନରେ ରଖି କିଓସ୍କର ସମ୍ମୁଖ ଭାଗକୁ କାଚରେ ସିଲ୍ କରାଯାଇଛି। କାଚ ମଧ୍ୟଭାଗରେ ରହିଥିବା ଦୁଇଟି ହ୍ୟାଣ୍ଡ ଗ୍ଲୋଭ୍ସ ମାଧ୍ୟମରେ ସାମ୍ପୁଲ ସଂଗ୍ରହ କରିହେବ। ସ୍ୱାସ୍ଥ୍ୟ ବିଭାଗ ଚାହିଁଲେ ସାନିଟାଇଜର ରୁମ୍ ମଧ୍ୟ କରିକି ଦେଇପାରିବେ ବୋଲି କିଓସ୍କ ନିର୍ମାତା ଟ୍ରେନିଂ ଅଫିସର କହିଛନ୍ତି।
ଗୋଟେ ଟେକ୍ନିସିଆନ୍ ଆଉ ଗୋଟେ ପେସେଣ୍ଟ ଯେମିତି କ୍ଲୋଜ୍ରେ କେମିତି ସେମାନେ ତାଙ୍କର ସ୍ୱାବ୍ କଲେକ୍ସନ୍ କରିପାରିବେ, ବ୍ଲଡ଼ କଲେକ୍ସନ୍ କରିପାରିବେ, ତାକୁ ଆମେ ଆଇଡ଼ିଆ କଲୁ। ଦେଖିଲୁ ଗୋଟେ ଗ୍ଲାସ୍ ଫ୍ରଣ୍ଟରେ ଦେଲୁ, ପ୍ଲସ୍ ଆମର ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ ଅଛି। ହ୍ୟାଣ୍ଡ ଗ୍ଲୋଭ୍କୁ କ'ଣ ସର୍ଟେଜ୍ ହ୍ୟାଣ୍ଡ ଗ୍ଲୋଭ୍, ତାକୁ ଆମେ ଏକ୍ସଟେନସନ୍ କଲୁ, ଗ୍ଲାସ୍ ସହିତ ତାକୁ ଫିଟିଂ କଲୁ। ଦେଖିଲୁ ଯେ ଇଜିଲି ପେସେଣ୍ଟ ଆଉ ଗୋଟେ ଟେକ୍ନିସିଆନ୍ କ୍ଲୋଜ୍ରେ ରହିକିରି ସେମାନେ ତାଙ୍କର ବ୍ଲଡ଼ ଆଉ ସ୍ୱାବ୍ କଲେକ୍ସନ୍ କରିପାରିବେ।
ଯେହେତୁ ଏଇଟା ଗୋଟେ ପ୍ରଶିକ୍ଷଣ ଶିକ୍ଷା ଅନୁଷ୍ଠାନ, ସେଥିପାଇଁ ଆମର ବହୁତ ଗୁଡ଼ିଏ ଟ୍ରେଡ୍, 19ଟା ଟ୍ରେଡ୍ ରହିଛି। ସେଇ ସବୁ ଟ୍ରେଡ୍ର କଲେକ୍ସନ୍ କରାହେଇକି carpentry trade, fitter trade, instrument trade and electrician trade, number of trades involving in this.
Kiosk ପ୍ରସ୍ତୁତ କରିବା ପାଇଁ ଡିଟିଇଟି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଆସିବା ପରେ ଆଇଟିଆଇର ଇଲେକ୍ଟ୍ରିସିଆନ୍, ଫିଟର, ପେଣ୍ଟର ଓ କାର୍ପେଣ୍ଟର ବିଭାଗର ଟ୍ରେନିଂ ଅଫିସରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଗତ ସପ୍ତାହରୁ କାମ ଆରମ୍ଭ କରିଥିଲା ଟିମ୍। ଲକଡାଉନ ମଧ୍ୟରେ ସାମଗ୍ରୀ ସଂଗ୍ରହ କରି ପ୍ରୋଜେକ୍ଟ ପୂରା କରିବା ବେଶ୍ ଚ୍ୟାଲେଞ୍ଜିଂ ଥିଲା। ସାଉଥ କୋରିଆର ଏକ ଭିଡିଓକୁ ଅନଲାଇନରେ ଦେଖିବା ପରେ ଆରମ୍ଭ ହୋଇଥିଲା କୋଭିଡ କିଓସ୍କ କାମ। ସାମଗ୍ରୀ ଯୋଗାଇ ଦିଆଗଲେ 2 ଦିନ ମଧ୍ୟରେ ଏଭଳି 20ଟି ନମୁନା ସଂଗ୍ରହ କେନ୍ଦ୍ର ପ୍ରସ୍ତୁତ କରାଯାଇପାରିବ ବୋଲି କହିଛନ୍ତି ଟିମ୍ର ଟ୍ରେନିଂ ଅଫିସର।
କେମିତି ସହଜ ଉପାୟରେ ଆମେ ଲୋକଙ୍କ ପାଖରୁ ସାମ୍ପୁଲ କଲେକ୍ସନ୍ କରିପାରିକି ଆଣିପାରିବୁ, ସେଇଟା ଚିନ୍ତା କରି ଯେହେତୁ ଏଇଟାକୁ ଆମେ ଇଏ ମୁଭେବୁଲ୍ କେବିନ୍ଟେ ପ୍ରସ୍ତୁତ କଲୁ। ଚାରୋଟି ଚକା ମଧ୍ୟ ଆମେ ରଖିଛୁ, ଯେଉଁଟାକି ଇଏ କେବିନ୍ଟାକୁ ତ ଉଠେଇକି ନେବାଟା ସମ୍ଭବପର ନୁହେଁ। ତେଣୁ ଗୋଟେ ଲୋକରୁ ଅନ୍ୟତ୍ର ଲୋକ ପର୍ଯ୍ୟନ୍ତ ଯିବାକୁ ହେଲେ ଆମେ ତାକୁ ସହଜ ଉପାୟରେ ଗୋଟେ ଛୋଟ ପିଲା ବି ତାକୁ ଠେଲି ଠେଲି ଭାବରେ ତାକୁ ନେଇଯାଇକି ଅନ୍ୟ ଠାରୁ ଆମେ ସାମ୍ପୁଲ କଲେକ୍ସନ୍ କରିପାରିବୁ।
କୋଭିଡ କିଓସ୍କଟି ସାମ୍ପୁଲ ସଂଗ୍ରହ ସହ ଯେଉଁ ଅଞ୍ଚଳକୁ ଯିବ, ସେଠାରେ ଲୋକଙ୍କୁ ସଚେତନ ମଧ୍ୟ କରିପାରିବ। ଏଥିପାଇଁ କିଓସ୍କର ଚାରିପଟେ କରୋନା ସଚେତନତା ବାର୍ତ୍ତା ଲଗାଯାଇଛି। ବରିଷ୍ଠ ନାଗରିକ ଓ ଜଟିଳ ରୋଗରେ ପୀଡ଼ିତଙ୍କ ପକ୍ଷରେ ଯିବା ଆସିବା କଷ୍ଟକର ହେଉଥିବାରୁ କୋଭିଡ କିଓସ୍କ ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।